ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ପରେ ଭୁବନେଶ୍ୱରରେ କରିବେ ବିଶାଳ ରୋଡ ଶୋ। ସେପଟେ ବରଗଡ଼ରେ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ପ୍ରସାର। 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ, ଉତ୍ସାହିତ ନେତା। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣା ସନ୍ଦେହରେ ଦୁଇ ଅଟକ, କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ। କେଉଁଝର ତିନିପଲିଆ ଗାଁରେ ଅଗ୍ନିକାଣ୍ଡ, ଜଳିଗଲା 4 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଗ୍ରାମବାସୀଙ୍କ କ୍ଷତିପୂରଣ ଦାବି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ପଞ୍ଜାବ ଏବଂ ରାଜସ୍ଥାନ ମଧ୍ୟରେ ହେବ କଡ଼ା ଟକ୍କର, ଉଭୟଙ୍କର ଜୋରଦାର ପ୍ରୟାସ। ଏବଂ ଏଥର ରାଜ୍ୟରେ ସ୍ୱାଭାବିକ ରହିବ ମୌସୁମୀ। ଜୁନରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ ବର୍ଷା, ପାଣିପାଗ ବିଶେଷଜ୍ଞଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ପାଖେଇ ଆସିଲାଣି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏନେଇ ଆଜି ସନ୍ଧ୍ୟା ସୁଦ୍ଧା ବନ୍ଦ ହୋଇସାରିଛି ପ୍ରଚାର ପ୍ରସାର। ତେବେ ପ୍ରଚାର ଶେଷ ଦିନରେ ପୁରା ଦମରେ ଲାଗି ପଡ଼ିଛନ୍ତି ନେତା। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦି ସମ୍ବଲପୁରର ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଏହାସହ ରାଜ୍ୟ ସରକାରକୁ ଟାର୍ଗେଟ କରି ବିରୋଧୀଙ୍କ ଉପରେ ଖୁବ୍ ଜୋରରେ ବର୍ଷିଛନ୍ତି ମୋଦି। ମୋଦି କହିଛନ୍ତି ଯେ ମୋ ଭ୍ରଷ୍ଟାଚାର ବିରୋଧୀ ନୀତି ଦେଖି ମୋତେ ତଡ଼ିବାକୁ ବସିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦିଲ୍ଲୀରୁ ଆସୁଥିବା ପଇସା ଲୋକଙ୍କ ନିକଟରେ ଠିକ୍ ରୂପେ ପହଞ୍ଚି ପାରୁନାହିଁ, ଦଲାଲ ଅଧା ପଇସା ଖାଇଦେଉଛି ବୋଲି ସେ କହିଛନ୍ତି। ବିଶେଷ କରି ରାଜ୍ୟ ସରକାରକୁ ଟାର୍ଗେଟ କରି ମୋଦି କହିଛନ୍ତି ଯେ ଯାହାର ପିସିରେ ମନ ତାଙ୍କର ଆପଣଙ୍କ କଥା କେମିତି ମନେ ପଡ଼ିବ? ଯିଏ ଚିଟଫଣ୍ଡରେ ବୁଡ଼ିଛନ୍ତି ସେ କିପରି ଆପଣଙ୍କ କଥା ବୁଝିବେ ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଏହାପରେ ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚି ମୋଦି ଦଳୀୟ କର୍ମୀଙ୍କୁ ସମ୍ବୋଧନ ଜଣାଇବା ସହ ବିଶାଳ ରୋଡ ଶୋ କରିଛନ୍ତି। ଏହାସହ ବିଜେପିକୁ ଓଡ଼ିଶାରେ ଜିତାଇବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବରଗଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର ସହ ଭୋଟ ଭିକ୍ଷା କରିଛନ୍ତି ନବୀନ। ଗତକାଲି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଜୋରଦାର କ୍ୟାମ୍ପେନ୍ ସହ ପ୍ରଚାର ପରେ ଆଜି ପୁଣି ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଜୟ ଜଗନ୍ନାଥ କହି ଏହି ସମାବେଶକୁ ସମ୍ବୋଧନ କରିବା ସହ କାଳିଆ ଯୋଜନାକୁ ଅଧାରୁ ବନ୍ଦ କରିବା, ବୁଣାକାରମାନଙ୍କ ଉପରେ ଜିଏସଟି, ଧାନର ଏମ୍ଏସ୍ପି ଦୁଇଗୁଣା ବୃଦ୍ଧି ଏବଂ କୋଶାଳୀ ଭାଷାକୁ ମାନ୍ୟତା ଦାବି ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଆଜିଠୁ ନେତା ଓ କର୍ମୀ କରିବେ ଅନ୍ଧାରୀ ବିଜେ। ସନ୍ଧ୍ୟା 6ଟା ସୁଦ୍ଧା 5ଟି ଲୋକସଭା ଓ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭା ଆସନ ସହିତ ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନ ଅନ୍ତର୍ଗତ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବ। ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଚାର ଶେଷ ହେବା ପରଠୁ ଭୋଟ ଗ୍ରହଣ ଦିନ ପର୍ଯ୍ୟନ୍ତ 48 ଘଣ୍ଟାର ନୀରବ ଅବଧି ଭିତରେ କୌଣସି ବି ରାଜନେତା ସାମ୍ବାଦିକ ସମ୍ମିଳନୀ କରିପାରିବେ ନାହିଁ। ସେହିପରି କୌଣସି ବି ଗଣମାଧ୍ୟମ ରାଜନେତାଙ୍କ ମତ ଓ ପ୍ରତିକ୍ରିୟାକୁ ପ୍ରକାଶ କିମ୍ବା ପ୍ରସାରଣ କରିପାରିବେ ନାହିଁ।
ନିର୍ବାଚନ ଯେତିକି ନିକଟତର ହେଉଛି, ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ନେତା ଓ କର୍ମୀଙ୍କ ଦଳ ଡିଆଁ ସେତିକି ବଢ଼ିବାରେ ଲାଗିଛି। ବିଜେଡିରୁ ନିଜର କ୍ୟାରିୟର ଆରମ୍ଭ କରି ବିଜେପିକୁ ଯାଇଥିବା ଭାରତୀ ହଂସଦା ଆଜି ପୁଣି ଥରେ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ସେ ଆଜି ବିଜେଡିରେ ମିଶିଛନ୍ତି। ବାଉଁଶବିଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପିର ଜିଲ୍ଲା ପରିଷଦ ସଦସ୍ୟା ଥିଲେ ଭାରତୀ। ବିଜେଡିରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଭାରତୀ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିରେ ଯୋଗ ଦେଇଥିଲେ। ତେବେ ସେ ଆଜି ପୁଣି ବିଜେପି ଛାଡ଼ି ବିଜେଡି ଆଡ଼କୁ ମୁହାଁଇଛନ୍ତି। ଅନ୍ୟପଟେ ବ୍ଲକର ବିଭିନ୍ନ ଅଞ୍ଚଳରୁ ପ୍ରାୟ ସେ 50ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଅନ୍ୟାନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ଯେତେବେଳେ ମୁଁ ଗୋଟେ ସେଭଳିଆ ପରିସ୍ଥିତି ଯେଉଁଟା କ୍ରିଏଟ୍ ହେଇଥିଲା, ସେଥିପାଇଁ ମୁଁ ମୋର ମାନ ଅଭିମାନ କରିକି ଯାଇଥିଲି। କିନ୍ତୁ ପ୍ରକୃତରେ ଯେଉଁ ନୀତି ଆଦର୍ଶ କଥା କହିକି ବିଜେପି ଯେଉଁ କହୁଥିଲା, ସେଥିପାଇଁ ମୁଁ ହୁଏତ ଭାବିଥିଲି ଯେ ନାଇଁ, ଏଇ ନୀତି ଆଦର୍ଶରେ ବିଜେପି ତାର କାମ କରିବ। କିନ୍ତୁ ସିଏ ତା ନୀତି ଆଦର୍ଶରୁ ଆଜି ଓହରି ଯାଇଛି। ଯେଉଁ ମହିଳା କଥା ସେ କହିଥିଲେ 2014ରେ ଯେ ମହିଳାମାନଙ୍କୁ 33% ଦେଇକିରି ଆଗକୁ ଆଣିବେ, କିନ୍ତୁ ପ୍ରକୃତରେ ସେ ତାଙ୍କର କଥା ରଖିଲେ ନାହିଁ।
ଦେଖନ୍ତୁ, ଆମେ ବିଭିନ୍ନ ଗାଁରେ ବିଭିନ୍ନ ଭାଇ ଭଉଣୀମାନେ ବିଭିନ୍ନ ଦଳରେ ଥିଲେ, ତେଣୁ ସେମାନେ ଗାଁରେ ଗାଁରେ ଡାକିକିରି ଆମକୁ ସ୍ୱାଗତ କରୁଛନ୍ତି। ଆମେ ଗାଁ ଲୋକ ସବୁ ମିଶୁଛୁ, ତେଣୁ ସେଥିପାଇଁ ଏଠି ଆସିବୁ ଏବଂ ଆମ ପାଇଁ, ଦଳ ପାଇଁ ଗୋଟେ ଶୁଭଙ୍କର କଥା ଅଛି। ଆମ ସହିତ ଭାରତୀ ମ୍ୟାଡ଼ାମ ଅଛନ୍ତି।
ଭୁବନରେ ବିଜେପିର ବିଶାଳ ରୋଡ୍ ଶୋ। ଢେଙ୍କାନାଳ ଜିଲ୍ଲା ଭୁବନଠାରେ ବିଜେପିର ରୋଡ୍ ଶୋ କଲେ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ଲୋକସଭା ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ଏପ୍ରିଲ 23ରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଛକା ପଞ୍ଚା ଆରମ୍ଭ ହୋଇଯାଇଛି। ନିଜ ନିଜ ଦଳ ପ୍ରତି ଭୋଟରଙ୍କ ସମର୍ଥନ ବଢ଼ାଇବା ପାଇଁ ପ୍ରଚାର ଜୋର ଧରିଲାଣି। ଏ ପରିପ୍ରେକ୍ଷୀରେ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ରୁଦ୍ର ନାରାୟଣ ପାଣି ନିଜ ନିଜର ହଜାର ହଜାର ସମର୍ଥକମାନଙ୍କୁ ନେଇ ଭୁବନ ଏନ୍ଏସିରେ ଏକ ରୋଡ୍ ଶୋ କରିଛନ୍ତି। ଏଥିରେ 5000ରୁ ଅଧିକ ସମର୍ଥକ ଖରାକୁ ଖାତିର ନ କରି ଏହି ରୋଡ୍ ଶୋରେ ଯୋଗ ଦେଇଥିଲେ।
ବର୍ଷରେ ମୋଦିଜୀଙ୍କର ହାୱା ବହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବା ସମ୍ପୂର୍ଣ୍ଣ ଦେଶରେ ସ୍ପଷ୍ଟ ହେଇଛି। କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶତ୍ରୁଘ୍ନ ଜେନା ବିପୁଳ ଭୋଟରେ ବିଜୟ ଲାଭ କରିବେ।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସମସ୍ତ ବିକାଶ ମୂଳର ପଛରେ ରହିଛି, ତେଣୁ ତାର ସାମଗ୍ରିକ ବିକାଶ କିଭଳି ହେବ ସେଥିପାଇଁ ଆମେ ଧ୍ୟାନ ଦେବୁ। ନିଶ୍ଚୟ ଏଠି ରାସ୍ତାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, କୃଷିର କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ସମସ୍ତ କ୍ଷେତ୍ରରେ କାମାକ୍ଷାନଗର ବହୁତ ପଛରେ ରହିଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅସୁରେଶ୍ୱର ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରତାପ ଜେନା, ବିଜୁ ମହିଳା ସଭାନେତ୍ରୀ ନମିତା ବେହେରା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ଅସୁରେଶ୍ୱର ପଞ୍ଚାୟତରେ ଆମର ଏଇ ନିର୍ବାଚନ ପରିପ୍ରେକ୍ଷୀରେ ସଭା ହେଇଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉନ୍ମାଦନା କି ଯେଉଁ ନେତା ଲୋକଙ୍କ ପାଇଁ କାମ କରୁଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଦଳ ଲୋକଙ୍କ ପାଇଁ କାମ କରୁଛି ବିଜୁ ଜନତା ଦଳ, ଆମେ ତାର ସାଥ ଦେବା ଏବଂ ଯାହାଫଳରେ କି ଆମ ଅଞ୍ଚଳରେ ପ୍ରଗତି ଆହୁରି ଅଧିକ ସମ୍ଭବ ହେଇପାରିବ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ରଥଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଭାରପ୍ରାପ୍ତ ଡିଜିପି ବିକେ ଶର୍ମା ଆଜି ଏହି ସୂଚନା ଦେଇଛନ୍ତି। ଆଇଜି ଅରୁଣ ବୋଥ୍ରା ଏହାର ତତ୍ତ୍ୱାବଧାନ କରିବେ। ତଦନ୍ତରେ କ୍ରାଇମବ୍ରାଞ୍ଚକୁ ଜିଲ୍ଲା ପୋଲିସ ସହାୟତା କରିବେ। ସୂଚନା ଅନୁଯାୟୀ ଖୋର୍ଦ୍ଧା ନବୀନବାଗରେ ଥିବା ବିଜେପି କାର୍ଯ୍ୟାଳୟ ନିକଟରେ ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ପଛରେ ବିଜେଡି କର୍ମୀଙ୍କ ହାତ ଥିବା ନେଇ ବିଜେପି ଅଭିଯୋଗ କରିଥିଲା। ତେବେ ବିଜେଡି ଏହାକୁ ଖଣ୍ଡନ କରିଥିଲା। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 40 ଡିଗ୍ରୀ ପାର ହେଲାଣି।
ଦିନ 9ଟା ନ ବାଜୁଣୁ ଅସହ୍ୟ ହେଉଛି ତାତି। ଫଳରେ ରାସ୍ତାଘାଟ ସୁନସାନ ହୋଇପଡୁଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏପ୍ରିଲ 18 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ସପ୍ତାହରୁ ଅଧିକ ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପଞ୍ଚମ ତିନିପୁଲିଆ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଚାରିବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଇନ୍ଦ୍ର ହଂସଦା ତାଙ୍କ 3 ସନ୍ତାନଙ୍କୁ ଘରେ ଛାଡ଼ି କୌଣସି କାମରେ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇଥିଲେ। ସନ୍ଧ୍ୟାରେ ଡିବିରୁ ନିଆଁ ଲାଗିଯାଇଥିଲା। ଏହା ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେବା ସହ 3 ଜଣଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଘରର ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣାକୁ 18 ଘଣ୍ଟା ବିତିଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଏନେଇ ଅଗ୍ନି ବିପନ୍ନ ପରିବାରକୁ କ୍ଷତିଗ୍ରସ୍ତ ସହାୟତା ପାଇଁ ଦାବି କରିଛନ୍ତି।
ଆଜ୍ଞା, କିଛି ସାହାଯ୍ୟ ମିଳିନାହାନ୍ତି। ଏଇଟା ସାର୍ ଡିବି ମେସିନ୍ ପଟା ଉପରେ ଥୁଆ ହେଇଥିଲା। ସେ ପବନ ଆସିଲା, ଲୁଗାଟା ସେ ସାଇଡ଼୍ରେ ଥିଲା। ସେ ପବନ ଯେମିତି ଆସିଲା, ସେଇ ଲୁଗାରେ ଧରି ଯାଇଥିବ ନିଆଁଟା। ଆଉ ସେ ଛୁଆଟା ତ ତାର ଭାଇ ଘର ଆଡ଼େ ଟିକେ ପଳେଇଥିଲା। ସେ ଆସୁ ଆସୁ ଲାଗିଗଲା ନିଆଁଟା, ଆଉ ସେଇ ଲୁଗାପଟା ପୋଡ଼ି ସାରିକି ଘର ଭିତରେ ଉପରଟା ଲାଗିଗଲା, ଚାଳଟା ଥିଲା ଆଉ।
ଆଜ୍ଞା, ଡିବିରିଟା ଥୋଇ ଦେଇକି ଯାଇଥିଲି, ଲୁଗାଟା ସାଇଡ଼୍ କରିଦେଇକି। ହେଲେ ବି ଲୁଗାଟା କେତେବେଳେ ଖସି ପଡ଼ିଛି, ସେ ଡିବିରି ଲାଗି ନିଆଁ ଲାଗିଯାଇଛି, ଉପରେ ଲାଗିଯାଇଛି। ହେଲେ ବି ମାନେ ଆମର ଯେତିକି ପାଣି ଥିଲା, ପାଣିରେ ଝିଣ୍ଟିକି ମାନେ ଲିଭେଇବା ପାଇଁ ଚେଷ୍ଟା କରିଥିଲୁ, କିଛି କରିପାରିଲୁ ନାହିଁ। ହେଲେ ବି 4-5 ଘରୁ ପାଣି ଆଣିକି ଲିଭେଇବାକୁ ହେଲେ ଚେଷ୍ଟା କଲୁ, ହେଲେ ବି ଲିଭେଇ ପାରିଲୁ ନାହିଁ।
ଗଞ୍ଜାମ ଜିଲ୍ଲା ଆଙ୍କୁଲି ଝାମି ମନ୍ଦିର ନିକଟରେ ଅଘଟଣ। ରେଳଧାରଣାରୁ 2ଟି ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ଥିବା ଜଣାପଡ଼ିଛି। ଟ୍ରେନ୍ରେ କଟି ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିଚୟ ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଜାମଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ମହୁମାଛି ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଥିବା ଜଣାପଡ଼ିଛି। ତେବେ ଗୁରୁତର ହେଲେ କ୍ଷିତ ନାଗ, କର୍ଣ୍ଣେ ନାଗ ଓ ଆଲେ ହଂସ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବାର ଜଣାପଡ଼ିଛି। ପୁଣି ସାମ୍ନାକୁ ଆସିଛି ପାରିବାରିକ କଳହର କରୁଣ ପରିଣତି। କିରୋସିନ ଢାଳି ସ୍ତ୍ରୀକୁ ହତ୍ୟା ଉଦ୍ୟମ କଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ସ୍ଥାନୀୟ ଗୋବିନ୍ଦପୁର ଗାଁର ସୁକାନ୍ତି ସିଂଙ୍କୁ ସେହି ଗାଁର ରଘୁନାଥ ସିଂ ବିବାହ କରିଥିଲେ। ତେବେ କୌଣସି ପାରିବାରିକ କଳହକୁ ନେଇ ରଘୁନାଥ ଉତ୍ତ୍ୟକ୍ତ ହୋଇ କିରୋସିନ ଢାଳି ସୁକାନ୍ତିଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିବା ସୁକାନ୍ତିଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାସ୍ଥଳରେ ସୁକାନ୍ତିଙ୍କ ଶାଶୁଘର ଲୋକେ ଫେରାର ଥିବା ଜଣାପଡ଼ିଛି। ରାସ୍ତା ମଝିରେ ଜଳିଗଲା କାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ସାନ କେରକୋ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ବାରିପଦାରୁ ଶମ୍ଭୁ ସାହୁ ନିଜ କାମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ କାରରୁ ଧୂଆଁ ବାହାରୁଥିବାରୁ ଦେଖି ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗିରଫ ହେଲା ମୁମ୍ବାଇରୁ ଚୋରି କରିଥିବା ଅଭିଯୋଗ। ତେବେ ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗଣ୍ଡୁଆ ଗାଁର ମାନସ ମଲ୍ଲିକ ବୋଲି ଜଣାପଡ଼ିଛି। ଗତ କିଛି ବର୍ଷ ଧରି ମୁମ୍ବାଇରେ ଜଣଙ୍କ ଘରେ କାମ କରୁଥିବା ବେଳେ 1 କେଜି ଚାନ୍ଦି, ସୁନା ଏବଂ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇ ଥାନା ଇନ୍ସପେକ୍ଟର ଗଣେଶ ଯାଦବ ସୋର ପୋଲିସ ସହାୟତାରେ ମାନସ ମଲ୍ଲିକକୁ ଗିରଫ କରିଛନ୍ତି।
ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ବୁଲେଟିନକୁ ପୁଣି ଥରେ ସ୍ୱାଗତ। କେଉଁଝରର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ 83ତମ ଚୈତି ପର୍ବର ଆଜି ଶେଷ ଦିନ। ଏଥିପାଇଁ ଶ୍ରଦ୍ଧାଳୁମାନେ ମାଙ୍କ ସୁନାବେଶ ଦର୍ଶନ କରିବା ସହିତ ସାନ୍ନିଧ୍ୟ ପାଇବା ସହ ମନସ୍କାମନା ପୂରଣ ପାଇଁ ଗୁହାରି ଜଣାଇଛନ୍ତି। ଏହି ଭକ୍ତିମୟ ପରିବେଶ ଅବସରରେ ସାଂସ୍କୃତିକ ମଣ୍ଡପରେ ସୁସଙ୍ଗୀତ ଭଜନ ସମାରୋହ କରାଯାଇଥିଲା। ପ୍ରାଜ୍ଞ କଳା ବିକାଶ କେନ୍ଦ୍ର ପକ୍ଷରୁ ଆୟୋଜିତ ଗୋଟିପୁଅ ନୃତ୍ୟ, ଘୁମୁରା ନାଚକୁ ଉପଭୋଗ କରିଥିଲେ ଦର୍ଶକ। ମାଙ୍କର ଏହି ଶେଷ ଦିନ ପୂଜାରେ ଝାରସୁଗୁଡ଼ାର ସରୋଜ କୁମାର ସାହୁଙ୍କ ଦ୍ୱାରା ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମକୁ ବହୁତ ଆନନ୍ଦ ଲାଗୁଛି। ମାଙ୍କର ବହୁତ ଦିନ ପରେ ଆଜ୍ଞା ମିଳିଥିଲା। ବହୁତ ଚେଷ୍ଟା କରିଥିଲୁ, ମାଙ୍କୁ ପ୍ରେୟାର କରିଥିଲୁ, ମା ସେଟାକୁ ଆଜ୍ଞା ଦେଇଛନ୍ତି। 8 ବର୍ଷ ଭିତରେ ଆପ୍ଲିକେସନ୍ ଥିଲା, ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଦେଖାଯାଉ ମାଙ୍କର କେତେ ପର୍ଯ୍ୟନ୍ତ ଆଜ୍ଞା।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ି ଝାଟିଆ ଗାଁରେ ପୂଜା ପାଉଛନ୍ତି ମା ଅଷ୍ଟଭୁଜା ଦୁର୍ଗା। ବହୁ ଆଡମ୍ବରରେ ଗାଁ ଲୋକମାନେ ପାଳନ କରିଥାନ୍ତି ଅଶୋକାଷ୍ଟମୀ ଯାତ୍ରା। ଗାଁ କମିଟି ପକ୍ଷରୁ ପ୍ରାୟ 3ରୁ 5 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ହୋଇଥାଏ। ଏହି ଅଶୋକା ଅଷ୍ଟମୀ ଯାତ୍ରା ଉପଲକ୍ଷେ ରାସ୍ତା ଉପରେ ପାହାଡ଼ା କରାଯାଇଥାଏ। ବିଶ୍ୱାସ ରହିଛି, ମା ଦୁର୍ଗାଙ୍କ ପାଇଁ ନୂଆ ଲୁଗାରେ ପାହାଡ଼ା ପକାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିସହ ପ୍ରାୟ 2 କିଲୋମିଟର ମାଙ୍କ ପାହାଡ଼ା ପରାଯାଇ ଭକ୍ତମାନେ ଅଧିଆ ପଡ଼ିଥାନ୍ତି। ପାହାଡ଼ା ଯାତ୍ରା ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିବା ସହ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ଗନ୍ଧବ ପୋଖରୀ ଗାଁରେ ମହାବୀର ବିଗ୍ରହ ପ୍ରତିଷ୍ଠା ଓ କଳସ ଶୋଭାଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ନାମଯଜ୍ଞ ପାଇଁ ଅଧିବାସ ଓ ଅଙ୍କୁରାରୋପଣ କରାଯାଇଥିଲା। ଦ୍ୱିତୀୟ ଦିନରେ ଗ୍ରାମ ଦେବତୀ ଜାଡ଼ି ଠାକୁରାଣୀଙ୍କଠାରୁ ଶତାଧିକ ମହିଳା ଓ ପୁରୁଷମାନେ କଳସ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ପରେ କିଛି ଅଞ୍ଚଳରେ ପରିକ୍ରମା କରି ଲକ୍ଷ୍ମୀ ନାରାୟଣ ପୋଖରୀରେ ବୁଡ଼ ପକାଇଥିଲେ। ତାପରେ ଗୁରୁପୂଜା, ଗୋପୂଜନ, ସୂର୍ଯ୍ୟପୂଜା ପରେ ମହାବୀରଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରି ଯଜ୍ଞ ହୋଇଥିଲା। ସେହିପରି ଶେଷ ଦିନରେ ଗୋଧୂଳି ବେଳାରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଆଜି ଆଇପିଏଲ୍ରେ କିଙ୍ଗସ୍ 11 ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ କଡ଼ା ଟକ୍କର। ମୋହାଲିରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଉଭୟ ଦଳ। ସେପଟେ ପଞ୍ଜାବକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଚଳାଇଛି ରାଜସ୍ଥାନ। ଏଥର ରାଜ୍ୟରେ ସ୍ୱାଭାବିକ ରହିବ ମୌସୁମୀ। ଖରିଫ ଚାଷ ପାଇଁ ଏହା ଅନୁକୂଳ ରହିବ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ, ଯାହାକି ଚାଷ ପାଇଁ ବେଶ ସହାୟକ ହେବ। ଭାରତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ଆକଳନ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ମୌସୁମୀ ସମୟରେ ଦୀର୍ଘକାଳୀନ ହାରାହାରି ବର୍ଷା 96% ରହିବ। ସେହିପରି ସାରା ଦେଶରେ ବିସ୍ତୀର୍ଣ୍ଣ ଭାବେ ମୌସୁମୀ ବର୍ଷା ହେବ, ଯାହାକି ଦେଶର ଚାଷୀଙ୍କ ଲାଗି ବେଶ ଉପଯୋଗୀ ରହିବ। ତେବେ ଓଡ଼ିଶା ଉପରେ ମୌସୁମୀ ବର୍ଷାର ପ୍ରଭାବ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହିପରି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ ମୌସୁମୀ ବର୍ଷା ସ୍ୱାଭାବିକ ରହିବ, ଏଲନିନୋ ପ୍ରଭାବ କମ୍ ରହିବ, ତେଣୁ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ଗରମ ରହୁଥିବାରୁ ନିର୍ଦ୍ଧାରିତ ସମୟରେ ମୌସୁମୀ ଆସିପାରେ। ଶେଷରେ ହେଡଲାଇନ୍। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ପରେ ଭୁବନେଶ୍ୱରରେ କଲେ ବିଶାଳ ରୋଡ ଶୋ। ସେପଟେ ବରଗଡ଼ରେ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ପ୍ରସାର। 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ, ଉତ୍ସାହିତ ନେତା। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣା ସନ୍ଦେହରେ 2 ଅଟକ, କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ।
କେଉଁଝର ତିନିପଲିଆ ଗାଁରେ ଅଗ୍ନିକାଣ୍ଡ, ଜଳିଗଲା 4 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗ୍ରାମବାସୀଙ୍କ କ୍ଷତିପୂରଣ ଦାବି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ପଞ୍ଜାବ ଏବଂ ରାଜସ୍ଥାନ ମଧ୍ୟରେ ହେବ କଡ଼ା ଟକ୍କର, ଉଭୟଙ୍କର ଜୋରଦାର ପ୍ରୟାସ। ଏବଂ ଏଥର ରାଜ୍ୟରେ ସ୍ୱାଭାବିକ ରହିବ ମୌସୁମୀ। ଜୁନରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ ବର୍ଷା, ପାଣିପାଗ ବିଶେଷଜ୍ଞଙ୍କ ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।